ପଶ୍ଚିମ ଓଡ଼ିଶାବାସୀଙ୍କର ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଝାରସୁଗୁଡ଼ାରୁ ବାରାଣାସୀକୁ ଆରମ୍ଭ ହୋଇଛି ବିମାନ ସେବା। ଭୁବନେଶ୍ୱର ଦେଇ ବାରାଣାସୀକୁ ଉଡ଼ିଛି ଆଲାଏନ୍ସ ଏୟାର ବିମାନ। ଝାରସୁଗୁଡ଼ାରୁ ଦିନ 10ଟାରେ ଛାଡ଼ିଥିଲା ଏହି ଫ୍ଲାଇଟ୍। ପୂର୍ବାହ୍ନ 11ଟା 15ରେ ପହଞ୍ଚିଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟାହ୍ନ 12ଟା 15ରେ ବାରାଣାସୀ ଅଭିମୁଖେ ଉଡ଼ିଥିଲା ଏହି ବିମାନ। ବାରାଣାସୀରେ ଅପରାହ୍ନ 2ଟାରେ ଅବତରଣ କରିବ। ସେଠାରୁ ପୁଣି ଅପରାହ୍ନ 2:30ରେ ବାରାଣାସୀ ଛାଡ଼ି ଅପରାହ୍ନ 4ଟା 20 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଅପରାହ୍ନ 4ଟା 45ରେ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ି ସନ୍ଧ୍ୟା 5ଟା 50ରେ ଝାରସୁଗୁଡ଼ାରେ ପହଞ୍ଚିବ ଆଲାଏନ୍ସ ଏୟାର ଫ୍ଲାଇଟ୍। ବିମାନ ଉଡ଼ାଣ ନେଇ ଏହି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ। ପଶ୍ଚିମ ଓଡ଼ିଶାର ଲୋକେ ପୂର୍ବରୁ ବାରାଣାସୀକୁ ଯିବା ପାଇଁ ନୂଆଦିଲ୍ଲୀ ଉପରେ ନିର୍ଭର କରୁଥିଲେ। ଏବେ ଭୁବନେଶ୍ୱର ଦେଇ ମାତ୍ର 3 ଘଣ୍ଟା 20 ମିନିଟ୍ ମଧ୍ୟରେ ବାରାଣାସୀରେ ପହଞ୍ଚି ପାରିବେ।
ऐतिहासिक दिन भी है, क्योंकि स्पाई अलायंस एयर ने आज वाराणसी को कनेक्ट कर रहे हैं और जो कि बहुत पवित्र और धार्मिक स्थलों में से एक माना जाता है वाराणसी को। हालांकि हमारे यहाँ से इसकी डायरेक्ट कनेक्टिविटी नहीं है, वन स्टॉप फ्लाइट है। यहाँ से पहले ये भुवनेश्वर जाएगा, वहाँ से फिर ये डायरेक्ट है वाराणसी के लिए। तो बहुत ही अच्छा और शुभ दिन है और शुभ एक अच्छा डेस्टिनेशन मिल गया है हमारे को यहाँ से।
ହିସାବରେ ଯେଉଁ ଆମେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ପଠାଇଥିଲୁ, ତାହା ହିସାବରେ ଆଜି ଝାରସୁଗୁଡ଼ାରୁ ଭୁବନେଶ୍ୱର one stoppage, then after to Banaras ଆମର କନେକ୍ଟିଭିଟି ପ୍ରୋଭାଇଡ଼ କରାଯାଇଛି ପଶ୍ଚିମ ଓଡ଼ିଶା ଲୋକଙ୍କୁ ଆଉ ଓଡ଼ିଶା ଲୋକଙ୍କୁ, ଯେଉଁଠୁ ପ୍ୟାସେଞ୍ଜର ସେମାନେ ଡାଇରେକ୍ଟ ଝାରସୁଗୁଡ଼ାର ବି ଡାଇରେକ୍ଟ ବନାରସ ବାଏ ୱାନ୍ ଷ୍ଟପେଜ ସେମାନେ ଟ୍ରାଭେଲ୍ କରିପାରିବେ।
5T ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ତାରାତାରିଣୀ ମନ୍ଦିର ପରିଦର୍ଶନ। ଆଜି ଭୋରରୁ ଅଚାନକ ଗଞ୍ଜାମ ଜିଲ୍ଲା ଗସ୍ତ କରି ମା ତାରାତାରିଣୀ ମନ୍ଦିର ବୁଲି ଦେଖିଛନ୍ତି 5T ସଚିବ। ତାରାତାରିଣୀ ମନ୍ଦିରର କିଭଳି ଚାଲିଛି ବିକାଶମୂଳକ କାର୍ଯ୍ୟ, ତାର ତଦାରଖ କରିଛନ୍ତି ପାଣ୍ଡିଆନ। ଏଥିସହିତ ମନ୍ଦିରର ବିଭିନ୍ନ ଉନ୍ନୟନ ସମ୍ପର୍କରେ ପୂଜକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣ୍ଡିଆନ ମନ୍ଦିର ବୁଲି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଚାଲିଥିବା କାର୍ଯ୍ୟ ଯଥାଶୀଘ୍ର କିପରି ଶେଷ ହେବ, ସେ ନେଇ ଆଲୋଚନା କରିଥିଲେ। ପୁରୀ କୋଣାର୍କ ମନ୍ଦିର ପରେ ରାଜ୍ୟ ସରକାର ବର୍ତ୍ତମାନ ତାରାତାରିଣୀ ମନ୍ଦିରକୁ ନୂଆ ରୂପ ଦେବା ନିମନ୍ତେ ଲକ୍ଷ୍ୟ ରଖିଥିବା ନେଇ ଚର୍ଚ୍ଚା ହେଉଛି। ତାରାତାରିଣୀ ମନ୍ଦିର ବୁଲି ଦେଖିବା ପରେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ପାଣ୍ଡିଆନଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ପ୍ରକଳ୍ପ ନିର୍ଦ୍ଦେଶକ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରେ ସିଏମ୍ଓ ଅଧିକାରୀ ଅଚାନକ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ସରକାରୀ ସେବାର ସମୀକ୍ଷା କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଓ ପାନୀୟ ଜଳ ଯୋଗାଣର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ଟିମ୍। ସିଏମ୍ଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ବିଭିନ୍ନ ହାଇସ୍କୁଲ ମଧ୍ୟ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ଯେଉଁଭଳି ଭାବରେ ସିଏମ୍ଓର ଟିମ୍ ଆଜି ଗସ୍ତ କରିଥିଲା କେନ୍ଦ୍ରାପଡ଼ା ଜିଲ୍ଲାକୁ, ତ କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ କ'ଣ ସମୀକ୍ଷା କରିଛନ୍ତି?
ହଁ, ନିହାତି ଯଦି କହିବା, ଆଜି ପାଖାପାଖି 10ଟା ବେଳେ ଯୋଉ ରହିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯୋଉ ରହିଛନ୍ତି ସଚିବ ରହିଛନ୍ତି, କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଛନ୍ତି ଏବଂ ଚାରୋଟି ଟିମ୍ରେ ବିଭକ୍ତ ହୋଇ କେନ୍ଦ୍ରାପଡ଼ା ଏବଂ ଯୋଉ ରହିଛି ଗରଦପୁର ଏବଂ ଡେରାବିଶ ବ୍ଲକର ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ବୁଲିବା ସହିତ ଯୋଉ ରହିଛି ପାଖାପାଖି ମୌଳିକ ସୁବିଧା ଯୋଉ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯୋଉ ରହିଛି ରାସ୍ତାଘାଟ ଗମନାଗମନ ଏବଂ ପାନୀୟ ଜଳ ସମ୍ପର୍କରେ ଆଲୋଚନା କରୁଛନ୍ତି। ଯୋଉ ରହିଛି ବିଭିନ୍ନ ବ୍ଲକ ଅଞ୍ଚଳରେ ଯୋଉ ରହିଛି ସ୍କୁଲ ରହିଛି, ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ରହିଛି, ଅଙ୍ଗନବାଡି କେନ୍ଦ୍ର ଏବଂ ଯୋଉ ରହିଛି ପାନୀୟ ଜଳ ପ୍ରକଳ୍ପ ଏବଂ ପଞ୍ଚାୟତ ଅଫିସ ଏବେ ଯାଉଛନ୍ତି ଏବଂ ସେଠାରେ ଯୋଉ ରହିଛନ୍ତି ଶିକ୍ଷା ବାବଦରେ ସ୍କୁଲରେ ପଚାରି ବୁଝୁଛନ୍ତି। ଯୋଉ ଅଙ୍ଗନବାଡି କର୍ମୀ ରହିଛନ୍ତି ତାଙ୍କୁ ମଧ୍ୟ ପଚାରୁଛନ୍ତି ଯୋଉ ଅଞ୍ଚଳରେ ରହିଛି କଣ ସମସ୍ୟା ରହିଛି ଏବଂ ଯୋଉ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ସରକାରଙ୍କ ପକ୍ଷରୁ ସେ କେଉଁଭଳି ଭାବରେ ମିଳୁଛି ଏବଂ କଣ ରହିଛି ସମସ୍ୟା, ଏ ନେଇ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏବଂ ଯଦି କହିବା ଯୋଉ ରହିଛି ଏବେ ବି ଚାଲିଛି, ପାଖାପାଖି ସେଇ ଗସ୍ତ ଚାଲିଛି, ବିଭିନ୍ନ ଅଞ୍ଚଳ ବୁଲି ସମୀକ୍ଷା କରୁଛନ୍ତି ଏବଂ ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଗସ୍ତ ଚାଲିବ ଏବଂ ଏହି ଗସ୍ତ ସମୟରେ ପାଖାପାଖି ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ଗସ୍ତରେ ଉପସ୍ଥିତ ରହିଛନ୍ତି।
ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ସାହୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସଚିବ ଡିଏସ୍ କୁଟେ, ତାଙ୍କ ନେତୃତ୍ୱରେ ଏକ ଟିମ୍ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହିତ ବିଭିନ୍ନ ହାଇସ୍କୁଲ ପରିଦର୍ଶନ କରିଥିଲେ, ହସ୍ପିଟାଲ ପରିଦର୍ଶନ କରିଥିଲେ ଏବଂ କିଭଳି ଭାବରେ ସେଠି ସରକାରୀ କାର୍ଯ୍ୟ ଚାଲିଛି, ଲୋକଙ୍କୁ କିଭଳି ଭାବରେ ସୁବିଧା ମିଳୁଛି ଏବଂ ଶିକ୍ଷାଦାନ ବ୍ୟବସ୍ଥା କିଭଳି ଚାଲିଛି ତାର ସମୀକ୍ଷା କରିଥିଲେ।
ରାଜଧାନୀରେ ଚାଲିଛି ପ୍ରମୋସନ ଅଦାଲତ। ଆଜି ପ୍ରମୋସନ ଅଦାଲତର ଶେଷ ଦିନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଙ୍ଗଲ ଏବଂ ପରିବେଶ ବିଭାଗ କର୍ମଚାରୀଙ୍କର ଶୁଣାଣି ଚାଲିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପି.କେ. ଜେନା ଶୁଣାଣି କରୁଛନ୍ତି। ଏନେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।
ଆଜି ହେଉଛି ପ୍ରମୋସନ ଅଦାଲତର ଶେଷ ଦିନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଯାହା ରହିଛି, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ ଶୁଣାଣି କରୁଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଜଙ୍ଗଲ ପରିବେଶ ବିଭାଗର ଯେଉଁ କର୍ମଚାରୀମାନଙ୍କର ପଦୋନ୍ନତି ହୋଇପାରିନାହିଁ ସେମାନଙ୍କ ଅଭିଯୋଗର ଶୁଣାଣି କରୁଛନ୍ତି ମୁଖ୍ୟ ଶାସନ ସଚିବ। ଏହା ଭିତରେ କିଛି କର୍ମଚାରୀ ଯେଉଁମାନଙ୍କର ପଦୋନ୍ନତି ହୋଇପାରିନାହିଁ ସେମାନେ ଅଦାଲତରେ ହାଜର ହୋଇକି ଆସିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତପକ୍ଷେ ଆପଣଙ୍କର କେଉଁଥିରେ ପଦୋନ୍ନତିରେ କେଉଁଥିରେ ଆପଣଙ୍କର ଅଟକି ରହୁଥିଲା ଏବଂ ଏ ଯେଉଁ ଅଭିଯୋଗ ଶୁଣାଣି ହେଉଛି ପଦୋନ୍ନତି ନେଇକି ଆପଣ କ'ଣ ଅଭିଯୋଗ କଲେ ଏବଂ ମୁଖ୍ୟ ଶାସନ ସଚିବ ଆପଣଙ୍କୁ କ'ଣ ଆସୁରାନ୍ସ ଦେଇଛନ୍ତି?
ଆମେ ତ ମୁଁ 30 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିସାରିଲେଣି, ଗୋଟେ ହେଲେ ପଦୋନ୍ନତି ହେଇନାହିଁ ଏବଂ ସେଇ ଯେଉଁ ପଦୋନ୍ନତି ଯେଉଁ ବାଧକ ସାଜିଛି ସେ ବିଷୟରେ ଆମେ ଆମର ସମ୍ମାନୀୟ ମୁଖ୍ୟ ଶାସନ ସଚିବଙ୍କ ପାଖରେ ସମସ୍ୟା ଉପସ୍ଥାପିତ କଲୁ ଏବଂ ମୁଖ୍ୟ ଶାସନ ସଚିବ ଆମ ସମ୍ମୁଖରେ ଯେଉଁ ଯାହା ନିର୍ଦ୍ଦେଶ ଦେବା କଥା ସରକାରୀ କଳକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଭାବୁଛୁ ଯଦି ସେଇଟା କାର୍ଯ୍ୟକାରୀ ହୁଏ ତାହେଲେ ଆମେ ସୁଫଳ ପାଇବୁ, ଯଦି ସେଇଟା କାର୍ଯ୍ୟକାରୀ ନ ହେବ ତାହେଲେ ଇଏ ପ୍ରମୋସନ ଅଦାଲତରେ ରହିଯିବ।
ଆପଣଙ୍କର ଆକ୍ଚୁଆଲି ପ୍ରକୃତପକ୍ଷେ ଆପଣ କ'ଣ ମାନେ ଏବେ ବର୍ତ୍ତମାନ କେଉଁ ପୋଷ୍ଟରେ ଅଛନ୍ତି, ପଦୋନ୍ନତି କେଉଁ ପୋଷ୍ଟକୁ ଯିବା କଥା?
ଆମେ ବର୍ତ୍ତମାନ ଫରେଷ୍ଟର ପଦବୀରେ ଅଛୁ ଏବଂ ଉପ ବନାଞ୍ଚଳ ଅଧିକାରୀ ପଦବୀକୁ ଯିବା କଥା। ଯେହେତୁ ଆମେ 30 ବର୍ଷ ଚାକିରି କଲୁଣି, ଆମେ ବନାଞ୍ଚଳ ଅଧିକାରୀକୁ ମଧ୍ୟ ପଦୋନ୍ନତି ପାଇବା କଥା। ଗୋଟେ ସରକାରୀ କର୍ମଚାରୀ 3ଟା ପଦୋନ୍ନତି ପାଇବା କଥା। ଯେହେତୁ ସମସ୍ତଙ୍କର ଅବସର ବୟସ ପାଖେଇ ଆସିଲାଣି, ଆଉ ପ୍ରମୋସନ ନ ପାଇ ମଧ୍ୟ ଏଥିରୁ ଗୁଡ଼ାଏ ରିଟାୟାର୍ଡ କରିଗଲେଣି ଏବଂ ଆଉ ମଧ୍ୟ ଅପେକ୍ଷାରତ ଅଛନ୍ତି ଯେ ବର୍ଷେ 6 ମାସ ଭିତରେ ବହୁତ ଲୋକ ରିଟାୟାର୍ଡ କରିଯିବେ।
ଆପଣଙ୍କର କ'ଣ?
ସମାନ, ଆମର 2 ଜଣ ସମାନ ଥିଲା। ବାକି ଆମେ ଯେଉଁ 33 ବର୍ଷ ଚାକିରି କଲା ପରେ ଯେଉଁ ଭଳିଆ ଆମେ ନେଗ୍ଲେକ୍ଟେଡ୍ ହେଇକିନା ଆସିଛୁ, ତାକୁ ଆଜି ଅଦାଲତରେ ଉପସ୍ଥାପନ କରିଛୁ ଆଉ ତାଙ୍କର ପଜିଟିଭ ରେସ୍ପନ୍ସରେ ଆମେ ଏଇ ଯାଏ ଖୁସିରେ ଅଛୁ। ଯଦି ଭଲ ଫ୍ରୁଟଫୁଲ୍ ରେଜଲ୍ଟ ବାହାରେ ତାହେଲେ ଆହୁରି ଭଲ ହେବ।
ଆମେ ସେଇ ଗୋଟେ ହିଁ ଆପତ୍ତି, 30 ବର୍ଷ ହେଲା ଚାକିରି କଲୁଣୁ, କୌଣସି ପ୍ରମୋସନ ଆମେ ପାଇପାରିନୁ। ସେଥିପାଇଁ ଅଦାଲତ ପ୍ରମୋସନ ଅଦାଲତରେ ଆମେ ସରକାରଙ୍କୁ ଆମର ପ୍ରମୋସନ ପାଇଁ ଜଣାଇବାକୁ ଆସିଛୁ।
ବର୍ତ୍ତମାନ ଫରେଷ୍ଟର ପୋଷ୍ଟରେ ଆମେ ରହିଛୁ, କିନ୍ତୁ 30 ବର୍ଷ ଚାକିରି ହେଇଗଲା, କିନ୍ତୁ ପ୍ରମୋସନର ନାଁ ନାହିଁ। ପ୍ରମୋସନ ପାଇବା ତ ଦୂରର କଥା, ପ୍ରମୋସନର ପ୍ରଶ୍ନ ହିଁ ଉଠୁନାହିଁ। ଯାହାଫଳରେ ଆଜି ଆସିକି ଶହ ଶହ ଲୋକ ଏ ଅଦାଲତରେ ଆମେ ଠିଆ ହେଇଛୁ। ସରକାର ଯଦି ଆମର ଉଚିତ ପଦକ୍ଷେପ ନେଇ ଆମକୁ ଯଦି ଉଚିତ ଦେଇପାରିବେ ନ୍ୟାୟ, ତାହେଲେ ସମସ୍ତେ ଏଥିରେ ଉପକୃତ ହେବେ।
85 ମସିହାରୁ ଜଏନ୍ କରିକିରି ଏଇ ଡିପାର୍ଟମେଣ୍ଟରେ ପଶିକିରି ବର୍ତ୍ତମାନ ଦୁଃଖର କାରଣ ଆମ ପ୍ରତି ବହୁତ ଅନ୍ୟାୟ କରାଯାଉଛି। କିନ୍ତୁ ଯଦି ଏଇ ଅଦାଲତକୁ ଆମେ ଆଜି ଆସିଛୁ, ଯଦି ଆମର ସୁବିଚାର କରାଯାଏ ଆମେ ଉପକୃତ ହେବୁ, ନହେଲେ ଜୀବନ ସାରା ଆମେ ଦୁଃଖ ହିଁ ମନ ଭିତରେ ରିଟାୟାର୍ଡ କଲା ପରେ ବି ଆମ ମନରେ ଜୀବନ ସାରା ଦୁଃଖ ହିଁ ରହିଯିବ, ମନ ଭିତରେ ରହିଯିବ।
ଭାଇମାନେ ଯାଇଥିଲେ, ଯାହା ତ କହିଲେ ସେମାନେ ଆପଣ ଶୁଣିଲେ। ଆଉ ଆମେ ବି ଦେଖନ୍ତୁ 86 ଜାନୁଆରୀରୁ ଆମେ ଜଏନ୍ କରି ଆଉ 34 ବର୍ଷ ହେଲା, କିନ୍ତୁ ଆମେ କୌଣସି ପ୍ରମୋସନ ପାଇଲୁ ନାହିଁ। ଆମେ ଦଳିତ ହେବାର ଉପରେ ରହିଛୁ, ଅଶାନ୍ତି। ଆମେ କ'ଣ କହିବୁ, ଆମର ଦୁଃଖ କଥା ଆମେ ପ୍ରକାଶ ବି କରିପାରୁନାହିଁ।
ହଁ, ଆମେ 4/12/85ରୁ ଜଏନ୍ କଲୁ ନା, କିନ୍ତୁ ପ୍ରମୋସନ ନାହିଁ। ଆମ ଜୁନିୟର ମାନେ ଡେପୁଟି ରେଞ୍ଜର ହେଲେଣି, କିନ୍ତୁ ଆମେ ସେମିତି ବସିଛୁ।
86 ସାଲରୁ ସାର୍ ଜଏନ୍ କଲୁଣି, 34 ବର୍ଷ ଚାକିରି ହେଲାଣି, ସେଇ ପଦବୀରେ ଅଛୁ। ଆମ ପଛଟା ମାନେ ସେମାନେ ପ୍ରମୋସନ ପାଇକି ସେମାନେ ବଡ଼ ବଡ଼ ହେଲେଣି, ଆମକୁ ବହୁତ ଦୁଃଖ ଲାଗୁଛି।
ଭିଲେଜ ଫରେଷ୍ଟ ୱାର୍କର ହିସାବରେ ଜୟପୁର 89ରୁ ଆମେ ପୋଷ୍ଟିଂ ପାଇଲୁ। 2003ରେ ମର୍ଜର କଲା ଗଭର୍ଣ୍ଣମେଣ୍ଟ, ମର୍ଜର କଲା ଟେରିଟୋରିଆଲ ସାଙ୍ଗରେ, କିନ୍ତୁ ଆମକୁ ସେଇ VFW କରି ରଖିଦେଲା। ଆମର ଯେଉଁ OFG ଥିଲେ ଆମର ସାଙ୍ଗରେ ଯେଉଁମାନେ ପୋଷ୍ଟିଂ ପାଇଥିଲେ ଅର୍ଡରଲି ଫରେଷ୍ଟ ଗାର୍ଡ଼, ସେମାନଙ୍କର ଗାର୍ଡ଼ ହିସାବରେ ନେଇଯାଇକି ସେମାନଙ୍କୁ ପ୍ରମୋସନ୍ ଦେଇକି ସେମାନେ ବର୍ତ୍ତମାନ 3ଟା ଷ୍ଟାର ମାରିଲେଣି, ରେଞ୍ଜ ଅଫିସର ହିସାବରେ, ଅଥଚ ଆମେ ସେମିତି ଦଳିତ ଅବସ୍ଥାରେ ପଡ଼ି ରହିଛୁ।
ଆମେ କୋରାପୁଟ ଡିଭିଜନରୁ ଆସିଛୁ, ଦୀର୍ଘ 30 ବର୍ଷ କାଳ ଚାକିରି କରି ମଧ୍ୟ ଗୋଟିଏ ପ୍ରମୋସନ୍ ପାଇନୁ। ତେଣୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆମକୁ ମୃତ୍ୟୁଶଯ୍ୟାରେ ଦୁଇ ବୁନ୍ଦୁ ତୁଳସୀ ପତ୍ର ପରି ପାଣି ପରି ଲାଗୁଛି। ଯାହା ହଉ ମୁଖ୍ୟମନ୍ତ୍ରୀ ଏହାର ସୁବିଚାର କରି ଆମମାନେ ସମସ୍ତଙ୍କୁ ଯଦି ପଦୋନ୍ନତି ଦେବେ ତାହେଲେ ଆମେ ମୁଖ୍ୟମନ୍ତ୍ରୀ ପ୍ରତି ବହୁତ ବହୁତ ଧନ୍ୟବାଦ ଦେବୁ।
ମୁଁ ଦୀର୍ଘ 30 ବର୍ଷ ହେଲା ଗୋଟେ ପଦବୀରେ ଚାକିରି କରୁଛି, ଆଜି ମୋର ପ୍ରମୋସନ୍ ହେଇପାରି ନାହିଁ। ତାର କାରଣ ହେଲା ବନ ବିଭାଗର କିଛି ଅଫିସର ଅଛନ୍ତି ଯେଉଁମାନେ ଏଇ ପ୍ରମୋସନକୁ ଆଭଏଡ଼ କରୁଛନ୍ତି ଏବଂ ତଳେ ଥିଲା ଲୋକଙ୍କୁ ଉପରକୁ ନେଇ ସେଠି ତାଙ୍କୁ ପ୍ରମୋସନ୍ ଦିଆହେଇଛି।
ଦୀର୍ଘ ବର୍ଷ 1984 1986 ମସିହାରୁ ସେମାନେ ଚାକିରି କରୁଥିଲେ ମଧ୍ୟ ଏଯାବତ୍ ସେମାନଙ୍କର ପଦୋନ୍ନତି ହୋଇନାହିଁ ଏବଂ ମୁଖ୍ୟ ଶାସନ ସଚିବଙ୍କର ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠରେ ସେମାନେ ଅଭିଯୋଗ କରିଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି ଯେ ତାଙ୍କର ଅଭିଯୋଗ ବା ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ପଦୋନ୍ନତି କରାଯିବାରେ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦରଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାଁ ବିଷ୍ଣୁ ଦଳ ବୋଲି ଜଣାପଡ଼ିଛି। ଟାଙ୍ଗିରିପଡ଼ା ଗାଁର ବିଷ୍ଣୁ ଦଳ, ରୂପଧର ଦଳ ଓ ଶ୍ୟାମସୁନ୍ଦର ଦଳ ଏକ ମୋଟରସାଇକେଲରେ ଖଡ଼ିଆଳରୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବିଷ୍ଣୁ ଦଳଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। କ୍ଷତିପୂରଣ ଦାବିରେ ମୃତଦେହ ରଖି 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର ଓ ଗ୍ରାମବାସୀ। ସେପଟେ ଗତକାଲି ମଧ୍ୟ ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ରାତ୍ରି ଜଗୁଆଳି ଦାମୋଦର ରାଉତ ହାତୀ ଆକ୍ରମଣରେ ଆହତ ହୋଇଥିଲେ।
ନାନୀକେ ଏନ୍ତା ଯିଏଥିବା ତ ସେମାନକେ ଖାନା ପିନା ଯେତେ ଯୋଗାଡ଼ କରିଦେବେ। ଆଉ ତାକର ପୁଅ ଝିଅ ଦୁଇଟା ଅଛନ୍, ପୁଅ ଗୋଟେ ଝିଅ ଗୋଟେ, ସେମାନକେ କେନ୍ ପଢ଼ାବା ଲାଗି ଯୋଗେଇ ଦେବେ ପାଠ ପଢ଼ବା ଲାଗି। ଆରୁ ମୋ ନାନୀକେ କେନ ପିଅନ ପୁନା ଗୋଟେ ଚାକିରି ଚୁକରା ଗୋଟେ ଦେବେ ସେନ ରହବା ଲାଗି ଜିନ୍ଦାଗିରି, ଆରୁ ସେମାନକେ 50 ଲକ୍ଷ ଟଙ୍କା ଦେବେ।
जो गवर्नमेंट का जो नियम है जिसमें डिजीज पर्सन की फैमिली को 4 लाख रुपए का जो प्रोविजन है वो दिया जाएगा। और बाकी कुछ और बेनिफिट है, कलेक्टर से बात करके कलेक्टर ने रेड क्रॉस की तरफ से 10,000 रुपये का कमिटमेंट किया है जो कि आज ही दे देंगे डिस्ट्रिक्ट एडमिनिस्ट्रेशन। उसके अलावा कलेक्टर से बात करके जो कुछ और भी स्कीम है जिससे डिजीज पर्सन की फैमिली को कुछ और अगर हेल्प किया जा सके तो वो करेंगे।
ମାଓବାଦୀଙ୍କ ପାଇଁ ଭାଗ ଭାଗ ହେଲେ ଆଦିବାସୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଆଦିବାସୀମାନେ କରିଛନ୍ତି ପରସ୍ପର ବିରୋଧୀ ମେଳି। ଆଦିବାସୀମାନେ ଦୁଇ ଭାଗରେ ବିଭକ୍ତ ହୋଇ ଗୋଟିଏ ପଞ୍ଚାୟତର ଦୁଇଟି ସ୍ଥାନରେ ମେଳି କରିଛନ୍ତି। ଖଜୁରୀଗୁଡ଼ାରେ ଗୋଟିଏ ମେଳି ହୋଇଥିବା ବେଳେ ଅନ୍ୟ ଗୋଟିଏ ମେଳି ହୋଇଥିଲା 500 ମିଟର ଦୂର ଦରଲାପଡ଼ାରେ। ପଣସପୁଟ, ଅଣ୍ଡରାପାଲି, ଯନ୍ତ୍ରୀ ଓ ଯୋଡ଼ା ଆମ୍ବ ପଞ୍ଚାୟତର 2000 ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଖଜୁରୀଗୁଡ଼ାରେ ମେଳି କରିଥିଲେ। ସେହିପରି 500 ମିଟର ଦୂର ଦରଲାପଡ଼ାରେ ଯୋଡ଼ାଆମ୍ବ ପଞ୍ଚାୟତର କନ୍ତୁରୁପଦର, ଯୋଡ଼ାଆମ୍ବ, ଟିକରପଡ଼ା, ଜନ୍ତୁପାଇ ସମେତ 6ଟି ଗାଁର ହଜାରରୁ ଅଧିକ ଆଦିବାସୀ ଏକାଠି ହୋଇ ଗର୍ଜିଛନ୍ତି। ଗୋଟିଏ ଗୋଷ୍ଠୀର ଲୋକଙ୍କୁ ନୂଆ ରାସ୍ତାରେ ଯାତାୟାତ କରିବାକୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଅନ୍ୟ ଗୋଷ୍ଠୀର ଲୋକେ। ରାସ୍ତାରେ ଯାତାୟାତ କଲେ ଲୋକଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ଏଥିସହିତ ଗୋଟିଏ ଗୋଷ୍ଠୀର ଲୋକେ ଗାଁକୁ ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦେଇଥିବା ଅଭିଯୋଗ କରିଛନ୍ତି ଆଦିବାସୀ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ଭାଗ ଭାଗ ହୋଇଛନ୍ତି ଆଦିବାସୀ ଏବଂ ଦୁଇଟି ପୃଥକ ପୃଥକ ମେଳି କରାଯାଇଛି, ଏ ମେଳି ପଛରେ କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ, କାହିଁକି ଭାଗ ଭାଗ ହେଲେ?
ଦେଖନ୍ତୁ, ଯେଉଁଭଳି ଭାବେ ଯୋଡ଼ାମକୁ ରାସ୍ତା ଫିଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ବିଭିନ୍ନ ସମୟରେ ମୁହାଁମୁହିଁ ହୋଇଥିଲେ ଏବଂ ତାପରେ ଯେଉଁଭଳି ଭାବେ ଗୋଟେ ମାଓବାଦୀକୁ ମାରି ଦେଇଥିଲେ, ଯୋଉ ସାଧାରଣ ଲୋକ ଅଛନ୍ତି ଯୋଉ ମାରି ଦେଇଥିଲେ, ତାପରେ ସେମାନେ ରକ୍ତ ମୁହାଁ ହୋଇଥିଲେ ଏବଂ ଯୋଉ ଯୋଡ଼ାମ ଗାଁ ରହିଛି, ଯୋଡ଼ାମ ଗାଁର କେତେକ ଘର ରହିଥିଲା ତା ଉପରେ ବୋମା ମାଡ଼ କରିଥିଲେ ଏବଂ ଘର ଗୁଡିକୁ ଜାଳି ଦେଇଥିଲେ, ଟଙ୍କା ସମ୍ପତ୍ତି ଲୁଟି ନେଇଥିଲେ। ତ ତା ପରିବର୍ତ୍ତେ ସେଠି ଏସପି ଯାଇଥିଲେ ଏବଂ କଲେକ୍ଟର ଯାଇଥିଲେ, ସେମାନଙ୍କୁ ସେଠି ବୁଝାସୁଝା କରିଥିଲେ। ଯୋଡ଼ାମକୁ ଏକ ମଡର୍ଣ୍ଣ ଭିଲେଜ କରାଯିବ ବୋଲିକି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଯେଉଁମାନଙ୍କୁ କ୍ଷୟକ୍ଷତି ଆକଳନ କରି ପ୍ରଥମେ 30,000 ଟଙ୍କା ଲେଖା ଦିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ ଘୋଷଣା କରିଥିଲେ। ଏବଂ ତାପରେ ଆଜି ଯେଉଁଭଳି ଭାବେ ମେଳି ହେଇଛି, ଯୋଡ଼ାଆମ୍ବ, ଯନ୍ତ୍ରୀ ଏଭଳି କିଛି ପଞ୍ଚାୟତ ଏପଟେ ଏ ତିନି ଗାଁ ଏବଂ ଅନ୍ୟ ପଣସପୁଟ ଏବଂ ଅନ୍ୟ ଦୁଇ ଗାଁ, ଏମାନେ ଦୁଇ ଗୋଷ୍ଠୀ ଭାବେ ହେଇଯାଇଛନ୍ତି। କାରଣ କିଛି ଲୋକ ମାଓବାଦୀଙ୍କୁ ସମର୍ଥନ ଜଣାଉଛନ୍ତି ଏବଂ କିଛି ଲୋକ ମାଓବାଦୀଙ୍କୁ ବିରୋଧ କରୁଛନ୍ତି। ତ ଏଇ ଯେହେତୁ ଅଶାନ୍ତ ପଡିଥିଲା, ସ୍ୱାଭିମାନ ଅଞ୍ଚଳ ଅଶାନ୍ତ ପଡିଯାଇଥିଲା ଯୋଗୁ, ତ ଏ ଯୋଗୁ ଦୁଇଟି ପୃଥକ ପୃଥକ ମେଳି କରାଯାଇଛି ଏବଂ ସେଠି ସେମାନଙ୍କ ମଧ୍ୟରେ ଆଲୋଚନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଦିବାସୀଙ୍କ ଭିତରେ ଫାଟ ହୋଇଛି ଏବଂ ମାଓବାଦୀଙ୍କ ସମର୍ଥକ ଏବଂ ବିରୋଧୀ ଏଭଳି ଭାବରେ ବା ପ୍ରଶାସନର ସମର୍ଥନ ଏବଂ ପ୍ରଶାସନର ବିରୋଧୀ ଏଭଳି ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି ଆଦିବାସୀ ଏବଂ ସେ ନେଇ ଦୁଇଟି ପୃଥକ ମେଳି ମଧ୍ୟ ସେମାନଙ୍କ ପକ୍ଷରୁ କରାଯାଇଛି। ଉତ୍ତରପ୍ରଦେଶ ଫାରୁଖାବାଦ ଶିଶୁ ବନ୍ଧକ ଘଟଣାରେ ଦୁଃଖଦ ଅଧ୍ୟାୟ। ଗତକାଲି ଆତତାୟୀ ସୁଭାଷ ବାଥମ କବଳରୁ ପିଲାଙ୍କୁ ମୁକ୍ତ କରିବା ପରେ ଦେଖିବାକୁ ମିଳିଥିଲା ସ୍ଥାନୀୟ ଲୋକଙ୍କ କ୍ରୋଧ। ରାଗ ସୁଝାଇବା ପାଇଁ ସ୍ଥାନୀୟ ଲୋକେ ତାର ପତ୍ନୀଙ୍କୁ ମାଡ଼ ମାରିଥିଲେ, ପଥର ମାଡ଼ ବି କରିଥିଲେ। ବାଥମର ପତ୍ନୀଙ୍କୁ ନିସ୍ତୁକ ପିଟି ପିଟି ଲୋକେ ଲହୁଲୁହାଣ କରିଥିଲେ। ଏଥିରେ ଗୁରୁତର ଆହତ ହୋଇଥିବା ବାଥମର ପତ୍ନୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ତଳେ ସେ ଆଖି ବୁଜିଛନ୍ତି। ତେବେ ବରିଷ୍ଠ ପୁଲିସ ଅଧିକାରୀମାନେ କହିଛନ୍ତି ତାଙ୍କ ମୃତଦେହର ବ୍ୟବଚ୍ଛେଦ ଚାଲିଛି, ଏହାପରେ ମୃତ୍ୟୁର କାରଣ ସମ୍ପର୍କରେ କୁହାଯାଇପାରିବ।
ଗତ ରାତିରେ 11 ଘଣ୍ଟାର ଅପରେସନ ପରେ ଫାରୁଖାବାଦ ଶିଶୁ ବନ୍ଧକ ଘଟଣାରେ ଯବନିକା ପଡ଼ିଥିଲା। ସ୍ୱତନ୍ତ୍ର ପୁଲିସ ଟିମ୍ ଗୁଳିରେ ନିହତ ହୋଇଥିଲା ସୁଭାଷ ବାଥମ। ତା କବଳରେ ଥିବା ସମସ୍ତ 23 ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଝିଅର ଜନ୍ମଦିନ ପାଳନ କରିବାକୁ କହି ଡାକି ପିଲାମାନଙ୍କୁ ବନ୍ଧକ ରଖିଥିଲା ସୁଭାଷ। ଅପରେସନରେ ସାମିଲ ପୁଲିସ ଟିମ୍କୁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
11 ଘଣ୍ଟାର ଅପରେସନ, ରାତି 2ଟା ଯାଏ ଚାଲିଲା କସରତ। ଆଉ ଶେଷରେ ପୋଲିସ ଗୁଳିରେ ନିହତ ହୋଇଛି ଶିଶୁଙ୍କୁ ବନ୍ଧକ ରଖିଥିବା ଜେଲ୍ ଫେରନ୍ତା ଯୁବକ। ସମସ୍ତ 23 ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଉତ୍ତରପ୍ରଦେଶ ଫାରୁଖାବାଦ ଜିଲ୍ଲାର କୋତିୱାଲି ଗାଁରେ ଗୁରୁବାର ଘଟିଥିବା ପଣବନ୍ଦୀ ନାଟକର ଯବନିକା ପଡ଼ିଛି। ଦୁର୍ଦ୍ଦାନ୍ତ ଅପରାଧୀ ସୁଭାଷ ବାଥମକୁ ଗୁଳି କରିଛି ପୋଲିସ। ଝିଅର ଜନ୍ମଦିନ ଉତ୍ସବକୁ ପିଲାଙ୍କୁ ଡାକି 11 ଘଣ୍ଟା କାଳ ବନ୍ଧକ ରଖିଥିଲା ସୁଭାଷ। ପିଲାଙ୍କୁ ଡାକିବାକୁ ଗଲାବେଳେ ଗାଁ ଲୋକଙ୍କ ଉପରକୁ ଗୁଳି ଚଳାଇଥିଲା। କହିଥିଲା, ପୋଲିସକୁ ଡାକ, ମାଜିଷ୍ଟ୍ରେଟକୁ ଡାକ, ମୋ ବିରୋଧରେ ମିଥ୍ୟା ମାମଲା କରିଥିଲେ, ଏଣୁ ମୋର ପ୍ରତିଶୋଧ ନେବାର ଅଛି ବୋଲି କହିଥିଲା 2 ମାସ ହେବ ଜେଲରୁ ଫେରିଥିବା ସୁଭାଷ।
बच्चों को खेलते हुए छोड़ गए थे, 3 बजे खेत से चले गए घास लेने के लिए और बच्चे जब इधर गली में खेलने आए होंगे, उसने कहा होगा कि बच्चों से टॉफी ले आ, मेरी बच्ची का जन्मदिन है। उसके बाद में वे बच्चे सारे अंदर चले गए और इसमें उसने गेट बंद कर लिया कि सब।
बहुत सा सामान उसने बताया, बोला कि हम 8-10 हज़ार का सामान ले आए, हमारी बिटिया का जन्मदिन है, इसलिए वो सामान लेके आया था। तो उसे बच्चन को बहला के वो अंदर ले गया। तो ये 2:30 बजे की बात थी। तो मतलब एक औरत ने बोला कि मतलब हमारे बच्चे मतलब हमें निकाल दो, हम आपके पैर छूते। तो बाद में या आपको पुलिस को बुला लो, डीएम को बुला लो, कोई भी कुछ भी आ जाए या ना आ जाए, मैं मतलब बच्चा नहीं निकालूंगा।
ଖବର ପାଇ ପୋଲିସ ପହଞ୍ଚିବା ପରେ ସେମାନଙ୍କ ଉପରକୁ ଗୁଳି ଚଳାଇବା ସହ ବୋମାମାଡ଼ କରିଥିଲା ସୁଭାଷ। ଏଥିରେ 3 ଜଣ ପୋଲିସ କର୍ମଚାରୀ ଏବଂ ଜଣେ ଗ୍ରାମବାସୀ ଆହତ ହୋଇଥିଲେ। ଏହାପରେ ଘଟଣାକୁ ନେଇ ହଇଚଇ ଖେଳିଯାଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜରୁରୀ ବୈଠକ ଡାକିବା ସହ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ଡାକବାଜି ଯନ୍ତ୍ର ଯୋଗେ ପିଲାଙ୍କୁ ଛାଡ଼ିଦେବା ସହ କ'ଣ ଡିମାଣ୍ଡ ରହିଛି କୁହ ବୋଲି କୁହାଯାଇଥିଲା। ଏହାପରେ ଜଣେ ଶିଶୁକନ୍ୟାକୁ ଛାଡ଼ିଦେବା ସହ ଏକ ଚିଠି ପଠାଇଥିଲା ସୁଭାଷ। ଏଥିରେ ସେ ତା ନାଁରେ ମିଥ୍ୟା ମାମଲା କରାଯାଇଥିବା ଅଭିଯୋଗ କରିଥିଲା। ଏଥିସହ ସରକାରୀ ଯୋଜନାରେ ତାକୁ ଘର କିମ୍ବା ଅନ୍ୟାନ୍ୟ ସୁବିଧା ମିଳୁନଥିବା କହିଥିଲା। ଦାବି ପୂରଣ କରାଯିବ ବୋଲି କହିବା ପରେ ବି ପିଲାଙ୍କୁ ଛାଡ଼ିନଥିଲା ସୁଭାଷ। ଶେଷରେ ଆରମ୍ଭ ହୋଇଥିଲା ଅପରେସନ। ଏସ୍ଓଜି, କ୍ୟୁଆରଟି ଓ ଆତଙ୍କବାଦ ବିରୋଧୀ ସ୍କ୍ୱାଡ ଏଟିଏସ୍ କମାଣ୍ଡୋଙ୍କ ଦ୍ୱାରା ଚାଲିଲା ଅପରେସନ। କେନ୍ଦ୍ରରୁ ଏକ ଏନ୍ଏସ୍ଜି କମାଣ୍ଡୋ ଟିମ୍କୁ ମଧ୍ୟ ମଗାଯାଇଥିଲା। ହେଲେ ସେମାନେ ଆସି ପହଞ୍ଚିବା ପୂର୍ବରୁ ଅପରାଧୀ ସୁଭାଷକୁ ଗୁଳି କରି ସମସ୍ତ ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ରାଜ୍ୟ ଗୃହ ବିଭାଗ ପ୍ରମୁଖ ସଚିବ ଅବିନାଶ କେ ଅଗସ୍ତି କହିଛନ୍ତି, ପିଲାଙ୍କୁ ବନ୍ଧକ ରଖିଥିବାରୁ ଅପରେସନ ସରିବାକୁ ବିଳମ୍ବ ହେଲା। ସମସ୍ତ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯାଇଛି।
भारी मात्रा में इसके पास गोला बारूद और हथियार यहाँ पर मिले हैं हमको। लगातार ये पुलिस पर फायरिंग कर रहा था। जब पुलिस इससे नेगोशिएट करने के लिए गई, इसने पुलिस पर गोली चलाई। जनता के व्यक्तियों के थ्रू इससे नेगोशिएशन कराया गया, उन पर भी इसने गोली चलाई। पुलिस पर गोली चलाते हुए और बम फेंकते हुए इसने भागने का प्रयास किया। जवाबी गोली में ये व्यक्ति जो है इसको गोली लगी।
यूपी पुलिस के कुछ जवान जो है पीछे से अंदर घुसे, इतने में उसको लगा कि पीछे से घुस रहे हैं, उसमें मुठभेड़ हुई। या ये जो सुभाष बाथम नाम का व्यक्ति था, इसको जो है इसकी मौत हुई है और उसको जो है मार गिराया गया है। और साथ ही जितने बच्चे अंदर थे सबको जो है सकुशल बाहर निकाल लिया गया।
बच्चे थे सर?
लगभग 23 बच्चे थे।
ଏଥିପାଇଁ ଉତ୍ତରପ୍ରଦେଶ ସରକାର ଅପରେସନରେ ସାମିଲ ଟିମ୍କୁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। Bureau report, news 18 network.
ବେଡ଼ି ଉପରେ କୋରୋନା ମାଡ଼, ଅଦିନିଆ ବର୍ଷା ଆଣିଦେଲା ଦୁଃଖ। ଗୋଟିଏ ପଟେ ମଣ୍ଡିରେ ବିକ୍ରି ହୋଇପାରିନି କପା, ବିକ୍ରି ପାଇଁ ଟ୍ରକ୍ ଟ୍ରକ୍ କପା ମଣ୍ଡି ଆଗରେ ଅପେକ୍ଷା କରିଛି। ଆଉ ଅନ୍ୟପଟେ ଅଦିନିଆ ବର୍ଷା ଫଳରେ ବିକ୍ରି ହେବା ପୂର୍ବରୁ ମଣ୍ଡି ଆଗରେ ଭିଜିଗଲା କପା। ଏବେ କପାର ଉଚିତ ମୂଲ୍ୟ ମିଳିବ କି ନାହିଁ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବର୍ଷା ପାଣିରେ ଭିଜିଲା ଚାଷୀଙ୍କ କଷ୍ଟ ଉପାର୍ଜିତ ସମ୍ବଳ। ଅଦିନିଆ ବର୍ଷା ଯୋଗୁଁ କୁଇଣ୍ଟାଲ କୁଇଣ୍ଟାଲ କପା ବସ୍ତାରେ ପଶିଲା ପାଣି।
ଦେଖନ୍ତୁ ଏ ଦୃଶ୍ୟ, କପା ବସ୍ତାରୁ ବର୍ଷା ପାଣିକୁ ବାହାର କରୁଛି ଚାଷୀ। ଗତ 4 ଦିନ ଧରି ରାୟଗଡ଼ା ଜିଲ୍ଲାରେ କପା ଚାଷୀମାନେ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଥିବା ମଣ୍ଡିକୁ କପା ଆଣିଥିଲେ। ହେଲେ ଜାଗାର ଅଭାବ ଥିବା କହି କପା କ୍ରୟରୁ ଦୂରେଇ ରହିଛି ଭାରତୀୟ ନିଗମ। ଆଜି ସକାଳୁ ହଠାତ୍ ଝିପିଝିପି ବର୍ଷା ହୋଇଥିଲା। ଫଳରେ ମଣ୍ଡି ଆଗରେ ଲାଗିଥିବା କପାରେ ପାଣି ପଶିଗଲା। ବର୍ଷାରେ କପା ଭିଜି ଯାଇଥିବାରୁ ଏବେ ଉଚିତ ମୂଲ୍ୟ ମିଳିବ କି ନାହିଁ ସେ ନେଇ ଚିନ୍ତାରେ ଚାଷୀ।
ବର୍ଷା ତ ଅଦିନିଆ ବର୍ଷା ବର୍ତ୍ତମାନ ସକାଳେ ହେଇଗଲା ଆଜ୍ଞା। ସେଇଟା ଯୋଗୁଁ ଏବେ ଯେଉଁଟା ମଣ୍ଡିକୁ ଆଣିଲା ବେଳକୁ ଆଜ୍ଞା 4-5 ଦିନରୁ ଲୋଡ଼ ହେଇକିନା ଥିଲା, ବର୍ତ୍ତମାନ ମଣ୍ଡି ଆଣିଲା ବେଳକୁ ଆଉ କହୁଛନ୍ତି କି ଯେ ଉଦା ହେଇଯାଇଛି ବୋଲିକିନା ଏଇ ଯେଉଁ CCI ବାଲା ମାନେ କହୁଛନ୍ତି ଆଜ୍ଞା, ଏଇଟା ଆଉ ଆମେ ରଖିପାରିବୁ ନାହିଁ ବୋଲିକିନା ଚାଷୀମାନଙ୍କୁ ଟିକେ ହଇରାଣ କରୁଛନ୍ତି ଆଜ୍ଞା।
ତାଙ୍କର ତ CCI government ତାଙ୍କ ନିୟମ ଅନୁସାରେ କପାକୁ ଗ୍ରେଡ୍ ଟେଷ୍ଟ କରିକିକା ମଏଶ୍ଚରଟା ଦେଖିକିରି ନେବେ। ଯାହା ମେସିନ୍ଟା ଦେଖେଇବ ସେ ଆକାରରେ ସେ ପେମେଣ୍ଟ ପଡ଼ିବ। ଆଉ ନିଶ୍ଚୟ ଅସୁବିଧା ତ ହେବ। ସେଟାକୁ ଯାହା ଚାଷୀ କେମିତି ଦେବ CCI government decide କରିବ। ଆଉ
ଗତ 4 ଦିନ ଧରି ରାୟଗଡ଼ା ମଣ୍ଡି ଆଗରେ କିଛି ଚାଷୀ ଜରି ଘୋଡ଼ାଇ କପାକୁ ରଖିଥିବା ବେଳେ ଅନ୍ୟ କିଛି ଚାଷୀ ଜରି ଅଭାବରୁ ଖୋଲା ଛାଡ଼ି ଦେଇଥିଲେ। ଆଜି ବର୍ଷା ହେବା ଯୋଗୁଁ କପାଗୁଡ଼ିକ ନଷ୍ଟ ହୋଇଯାଇଛି। ଅନ୍ୟପଟେ ନିୟମିତ ଭାବେ ମଣ୍ଡିରୁ କପା ଉଠୁନଥିବା ଏବଂ ବର୍ଷାରେ କପା ନଷ୍ଟ ହୋଇଥିବାରୁ ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଆମେ ଆର୍ଏମ୍ସି ସମ୍ପାଦକଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ସମସ୍ତ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିବ ବୋଲି ସେ କହିଛନ୍ତି।
ଚାଷୀମାନେ ତ ଗୋଦାମରେ ରଖିପାରିବେନି, ଚାଷୀମାନେ ମିଲ୍କୁ ଦିଅନ୍ତି। CCI କିଣେ ସେଗୁଡ଼ାକ। CCI କିଣି ନେଇକି ସିଏ ତାର ଯେଉଁ ମିଲ୍ ସହିତ ଏଗ୍ରିମେଣ୍ଟ ହେଇଛି ସେ ମିଲ୍ରେ ସିଏ ଦିଏ। ବର୍ଷା ହେଲା, ପାଲ ବ୍ୟବସ୍ଥା ତ ଆମେ କରିଥିଲୁ। ପ୍ରାୟ ସବୁ ଯାକ ଗାଡ଼ି ପାଲ ଘୋଡ଼େଇଥିଲେ, ଆଉ ଅଳ୍ପ କେତେଟା ଗାଡ଼ି ହେଇପାରିନଥିଲା। ପାଲ ବ୍ୟବସ୍ଥା ଆମେ କଲୁ। ମହେଶ୍ୱର ବି କଟା ହେଉନି, ସେମାନଙ୍କୁ କୁହାଯାଇଛି, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ କରାଯାଇଛି, ବର୍ଷା ହେଲା ଆପଣ ସେଗୁଡ଼ା ନେବେ ବୋଲିକିରି। ସେ ଅନୁସାରେ ସବୁ ଜାଗା ଯାଇଛି।
କପା କିଣିବ କିଣିବ ବୋଲି ବିଳମ୍ବ କଲା ଭାରତୀୟ କପା ନିଗମ। ମଣ୍ଡି ଖୋଲିଲା ତ ଏବେ ଦେଖାଉଛି ବିଭିନ୍ନ ଆଳ। ଆଉ ଏବେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଅଦିନିଆ ବର୍ଷା ଆଣିଦେଲା ଦୁଃଖ। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 18 ଓଡ଼ିଆ।
ପନିପରିବା ନୁହେଁ, ମୁକ୍ତା ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଏରେଣ୍ଡ୍ରାର ମିଟୁ ମହାରଣା। ବିଦେଶ ଚାକିରି ଛାଡ଼ି ଗାଁ ମାଟିର ଉନ୍ନତି କରିବା ଲାଗି ସେ ଆରମ୍ଭ କରିଛନ୍ତି ଏହି ଚାଷ। ଆଉ ଲକ୍ଷ୍ୟ ରହିଛି ଅନ୍ୟମାନଙ୍କୁ ଦେଖାଇବେ ଜୀବିକାର ମାର୍ଗ।
ଶାମୁକା ଜରିଆରେ ମୁକ୍ତା ଚାଷ, ପୁଣି ଗାଁରେ ଶହ ଶହ ଶାମୁକା ସଂଗ୍ରହ କରି ସେମାନଙ୍କଠାରେ ମୁକ୍ତା ଚାଷ କରି ସ୍ୱାବଲମ୍ବୀ ହେବାର ବାଟ ବତାଇଛନ୍ତି ବିଦେଶ ଫେରନ୍ତା ଯୁବକ। ଏ ହେଉଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଏରଣ୍ଡ୍ରା ଗ୍ରାମର ମିଟୁ ମହାରଣା। କିଛି ବର୍ଷ ତଳେ ଚାକିରି ଲାଗି ଚାଲି ଯାଇଥିଲେ ଆବୁଧାବି, ଆଉ ସେଠାରେ ପାଉଥିଲେ ମାସିକ ପ୍ରାୟ 1 ଲକ୍ଷ ଟଙ୍କା ଦରମା। ହେଲେ କିଛି ବର୍ଷ ପରେ ବଦଳି ଯାଇଥିଲା ତାଙ୍କ ଚିନ୍ତା। ମୁକ୍ତା ଚାଷ କରିବା ଲାଗି ସେ ଆଗ୍ରହୀ ହେଲେ ଆଉ ଗାଁରେ ଆରମ୍ଭ କଲେ ପର୍ଲ ଫାର୍ମିଂ ବା ମୁକ୍ତା ଚାଷ।
ମୋତେ ତ ଏବେ ଯିବା ପରେ ସାଙ୍ଗେ ସାଙ୍ଗେ ମୋତେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବା ଜବ୍ ମିଳିବନି। ତ ଯେହେତୁ ମୋତେ କିଛି ସାଙ୍ଗର ବି ଆଡ଼ଭାଇଜ୍ ମିଳିଲା, ପ୍ଲସ୍ ମୁଁ ଭାବିଲି ଯେ ଏଇଟା ଯେଉଁ ପର୍ଲ ଫାର୍ମିଂ, ଯଦ୍ୱାରା କି କମ୍ ଇନଭେଷ୍ଟମେଣ୍ଟରେ ଆମେ କେମିତି ବେକାରୀ ନିଜ ମାନେ ଏମ୍ପ୍ଲୟ ହେବା ସହିତ ମାନେ ୟୁଥ୍ ପିଲାକୁ ୱେ ଅଫ୍ ଇନକମ୍ର ଏଇଟା ଗୋଟେ ମାଧ୍ୟମ ମିଳିବ, ସେଥିପାଇଁ ମୁଁ ଏଇଟାକୁ କ୍ୟାରିୟର କରିବାକୁ ଆରମ୍ଭ କଲି।
ମୁକ୍ତା ଚାଷ ଲାଗି ମିଟୁ ନିବେଶ କରିଛନ୍ତି ମାତ୍ର 50,000 ଟଙ୍କା। ତିଆରି କରିଛନ୍ତି କୁଣ୍ଡ। କୁଣ୍ଡ ଭିତରେ ଶାମୁକାଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ବି ସେ କରିଛନ୍ତି। ମୁକ୍ତା ଉତ୍ପାଦନ ଲାଗି ଶାମୁକା ଦେହରେ ରଖାଯାଇଥାଏ ବିଭିନ୍ନ ଛାଞ୍ଚ। ପ୍ରଥମେ ଶାମୁକାକୁ ସର୍ଜରୀ କରାଯାଇ ତା ଭିତରେ ତିଆରି କରାଯାଏ ନ୍ୟୁକ୍ଲିୟସ୍। ସେହି ନ୍ୟୁକ୍ଲିୟସକୁ ପକେଟ ଇନପୁଟ କରାଯାଇ କିଛି ଦିନ ନିରୀକ୍ଷଣ ମଧ୍ୟରେ ରଖାଯାଏ। ଆଉ 10 ମାସ ନର୍ଚରିଂ କରିବା ପରେ ସେହି ଛାଞ୍ଚ ଭିତରୁ ବାହାରିଥାଏ ମୁକ୍ତା। ବିଭିନ୍ନ ଆକାରର ମୁକ୍ତା ସଂଗ୍ରହ କରି ବଜାର ସୃଷ୍ଟି କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ମିଟୁ।
ଆକୁ ଅବଜରଭେସନ୍ ସ୍କ୍ୱାଡ଼ରେ 15 ଦିନ ଗଲା ପରେ ଇଏ ମ୍ୟାଚୁର୍ଡ ହେବା ପାଇଁ 8ରୁ 10 ମାସ ବା 12 ମାସ ନିଏ। ଇଏ ଆମର ଯେଉଁ ଲୋକାଲର ଡିମାଣ୍ଡ ଅଛି ଡିଜାଇନର ପର୍ଲ, ସ୍ପେଶାଲି ଯେଉଁ ଅର୍ଣ୍ଣାମେଣ୍ଟ ଜୁଏଲାରୀ ଦୋକାନ ମାନେ, ଇଭେନ୍ ଦୋ ଆଷ୍ଟ୍ରୋଲୋଜର ମାନଙ୍କୁ ଏଇଟା ସମ୍ପୂର୍ଣ୍ଣ ରୂପେ ସହାୟତା ହେବ।
ମୁକ୍ତା ଚାଷକୁ ନେଇ ସାରା ଅଞ୍ଚଳରେ ମିଟୁ ତିଆରି କରିଛନ୍ତି ନୂଆ ପରିଚୟ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ଜୀବିକାର ରାହା। ମିଟୁଙ୍କ ଉଦ୍ୟମକୁ ମିଳିଛି ଭୁରି ପ୍ରଶଂସା।
ଯେଉଁ ମୋତିକୁ ଆମେ ସୁନା ଦୋକାନରୁ କିଣିବାକୁ ଚାହୁଁଥିଲୁ, ସେ ମୋତି ଆଜି ଆମ ଗାଁରେ ତିଆରି। ଏତିକି ନେଇ ଆମେ ଗର୍ବିତ ଆଉ ଆଶ୍ଚର୍ଯ୍ୟ ମଧ୍ୟ।
ଓଡ଼ିଶା ମାଟିରେ ଯାହା ହେଇପାରୁନି, ଆଜି ଆମ ଦାଦା ବାହାର ଦେଶକୁ ଯାଇ ଯାହା କରିଛନ୍ତି, ଆମକୁ ବି ଶିଖେଇଛନ୍ତି। ଆମେ ଆସି କିଛି ଟାଇମ୍ ଶିଖିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ଏଭଳି ଚାଷକୁ ନେଇ ଆମେ ବହୁତ ଗର୍ବିତ ଅଛୁ, କାହିଁକିନା ଇଏ ଗୋଟେ ନୂଆ ଧରଣର ଚାଷ, ଯାହାଫଳରେ ଏଥିରୁ କିଛି ଭାଇ ଆମର ଯଦି ସକ୍ସେସ୍ ହେବେ, ତା ମଧ୍ୟ ଆମେ ମଧ୍ୟ ସେଥିରେ କ'ଣ କର୍ମ ନିଯୁକ୍ତି ପାଇପାରିବୁ।
ମିଟୁଙ୍କ ମୁକ୍ତା ଚାଷ ଗଞ୍ଜାମ ଜିଲ୍ଲାରେ ପ୍ରଥମ ହୋଇଥିବା ବେଳେ ଯୁବପିଢ଼ି ଲାଗି ପାଲଟିଛନ୍ତି ଉଦାହରଣ। ଗଞ୍ଜାମ ସାନଖେମୁଣ୍ଡିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ଟି20 ସମ୍ପର୍କିତ ଖବର। ୱେଲିଂଟନଠାରେ ଖେଳାଯାଉଥିବା ଚତୁର୍ଥ ଟି20ରେ ଭାରତ ପ୍ରଥମେ ବ୍ୟାଟିଂ କରୁଛି। ଶେଷ ଖବର ସୁଦ୍ଧା ଭାରତ 7 ୱିକେଟ୍ ହରାଇ କରିଛି 138 ରନ୍। ଭାରତ ପକ୍ଷରୁ ଲୋକେଶ ରାହୁଲ ସର୍ବାଧିକ 39 ରନ୍ କରିଛନ୍ତି। 5 ଟିକିଆ ସିରିଜରେ ଭାରତ ପୂର୍ବରୁ 3ଟି ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିସାରିଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଏଣିକି ଲଗ୍ଇନ୍ କରିପାରିବେ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।